ନମସ୍କାର, ଜୟ ଜଗନ୍ନାଥ। ବାପ ପୁଅ ଓଡ଼ିଶା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଖରାପ ଲାଗିଲେ ବି ଏହା ବାସ୍ତବିକ ବା ସତ୍ୟ। ଆଜିର ଦୁନିଆରେ ବା ଆଜିର ସମାଜରେ ବହୁତ ଲୋକ ବହୁତ ଭାଷଣବାଜି କରୁଛନ୍ତି। ଆଉ ଗୋମାତା ଆମର ପୂଜନୀୟ, ଗାଈ ମାନଙ୍କୁ ଆମେ ପୂଜା କରିବା କଥା, ସେ ଆମର ଗୋମାତା, ଆମର ଦେବୀ, ହତ୍ୟା ବନ୍ଦ କରିବା ଦରକାର। ଖାଲି ଏଇଟା ଭାଷଣବାଜିରେ ହେଉଛି। ଏଇଟା ପ୍ରକୃତରେ କେହି କିଛି ଏହାର ପଦକ୍ଷେପ ନେଉନାହାନ୍ତି ବା ଏଟାକୁ ସବୁ ଲୋକ ଅନ୍ତରରୁ କେବେ ଚାହୁଁନାହାନ୍ତି। ଚାହୁଁଥିଲେ ଆପଣମାନେ ଦେଖନ୍ତୁ, ଗୋମାତା ଯିଏକି ବାସି ଅଇଁଠା, ଯାହାକୁ ପ୍ରଥମତଃ କଥା ହେଉଛି ବାସି ଅଇଁଠା ଦେବା ହେଉଛି ଗୋମାତାଙ୍କୁ ଆମର ବହୁତ ବଡ଼ ପାପ, ଯେଉଁଟା ମଣିଷ ସମାଜ ଭୁଲ କରୁଛି। ଯିଏ ଆମର ପୂଜନୀୟ ଦେବୀ, ଆମେମାନେ ତାକୁ ଅଇଁଠା ଦେଉଛନ୍ତି ନିଜର। ସେ ମା ଆମମାନଙ୍କର ଅଇଁଠା ଖାଇକି, ବାସି ଅଇଁଠା ମାନେ ଯେଉଁ ଜିନିଷ ଅଦରକାରୀ, ଆମ କିଚେନରେ ଯେଉଁଟା ଅଦରକାରୀ ହେଇଯାଏ, ଆମେ ତାକୁ ଦିଅନ୍ତି ଗୋମାତାକୁ। ଏଇଟା କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ଅଦରକାରୀ ହେଇଯାଇ ଗଲା ପରେ ଆମେମାନେ ଆମ ଗୋମାତାଙ୍କୁ ଦିଅନ୍ତି ଖାଇବାକୁ। ଆମର ଅଇଁଠା ଖାଇକି ସେ ମାତା ଆମକୁ କ୍ଷୀର ଦେଉଛି। ଅମୃତମୟୀ ମା ସିଏ ଆମକୁ କ୍ଷୀର ଦେଉଛି, ଦହି ଦେଉଛି, ଛେନା ଦେଉଛି, ଘିଅ ଦେଉଛି। ତା କ'ଣ ନାହିଁ ଯେ ତାର କାର୍ଯ୍ୟରେ ଲାଗୁନି। ତା ଗୋବର ଆମ ପାଇଁ ବି, ଆମେ ତାକୁ ଜାଳେଣୀ କରୁଛନ୍ତି। ଗୋବର ପାଣି ଛିଞ୍ଚି ଦେଲେ କୁହନ୍ତି ଗୋବର ପାଣି ଛିଞ୍ଚି ହେଇଯାଏ, କ'ଣ ନା ଯେଉଁ ଇଏ ହେଇଯିବ, ଶୁଦ୍ଧି ହେଇଯିବ। ତା ଗୋବର ପୂଜାରେ ଲାଗୁଛି। ତା ଏମିତିକି ତା ମୂତକୁ ବି ନେଇକି ଗୋଝରଣ ଅର୍କ କରିକି ବଡ଼ ବଡ଼ ବାବାମାନେ ସବୁ ବିକୁଛନ୍ତି। ହେଲେ ଏ ସଂସାରକୁ ଅମୃତ ବାଣ୍ଟୁଥିବା ଗୋମାତା ସିଏ କ'ଣ ପାଉଛି? ଅନ୍ୟର ଅଇଁଠା। ଯେଉଁ ଲୋକମାନେ ତାକୁ ନିଜର ଅନିଚ୍ଛା ସତ୍ତ୍ୱେ କେବେ କୌଣସି ଗୋମାତା, ଆପଣ ଦେଖନ୍ତୁ, ଗୋମାତା ଯେତେବେଳେ କ୍ଷୀର ଦେଉଥିବ, ଯେତେବେଳେ ଗୋଟେ ଗାଈଟିଏ, ମୁଁ ନିଜେ ମୋ ଆଖିରେ ଦେଖିଛି ଯାହା ମୁଁ କହୁଛି, ଗୋଟେ ଗାଈଟେ ଯେତେବେଳେ ଆପଣ ଦୁହୁଁଥିବେ, ତା ମା କରୁଛି କ୍ଷୀର କାହା ପାଇଁ? ଆମ ମୋ ଧର ମୋ ସ୍ତ୍ରୀ ଯେତେବେଳେ ସ୍ତନ୍ୟପାନ, ସେମାନେ ତାଙ୍କ ଛୁଆ ପାଇଁ ରଖନ୍ତି। ଛୋଟ ଛୁଆ ଗାଈଟେ ଜନ୍ମ କଲେ କି ଗୋଟେ ମଣିଷ ବି ସେମିତି, ଗୋଟେ ସ୍ତ୍ରୀଟେ ମାନେ ନାରୀଟେ ମା ହେଲା ପରେ ସେ କ୍ଷୀର ତା ଛୁଆ ପାଇଁ ବା କ୍ଷୀର ଛୁଆ ପାଇଁ ଥାଏ। ଏମିତି ଗୋମାତାଙ୍କର ବି ସିଏ ଗୋମାତା ଚାହିଁଥାଏ କ'ଣ, ମୋ ଛୁଆ ଟିକେ ମୋ କ୍ଷୀର ଖାଇବ। କିନ୍ତୁ ଆମେ କ'ଣ କରନ୍ତି? ବାଛୁରୀଟାକୁ ପଘାରେ ବାନ୍ଧି ତା ଆଗରେ ହଲ ହଲ କରିକି ଆମେ ତା କ୍ଷୀରକୁ ଦୁଇଁ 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 ଶୋଷାଡ଼ିଲା ପରେ ଯେଉଁ ଟିକେ ବଳେ ସେ ତା ଛୁଆ ଖାଏ। ଏ ତ ହେଉଛି ବହୁତ ନିର୍ଦ୍ଦୟ କଥା ଆଉ ମହାପାପ ଇଏ। ତେଣୁକରି ସେ ଉପରେ ମୁଁ ଯିବିନି, ନହେଲେ ମୋ ଉପରେ ଆଙ୍ଗୁଠି ଉଠେଇବେ। କିନ୍ତୁ ଗୋମାତାକୁ ଅଇଁଠା ଦେବାଟା କେତେ ଦୂର ଠିକ୍? ଯେଉଁ ମା ଏ ସଂସାରକୁ ଅମୃତ ବାଣ୍ଟୁଛି, ଏତେ ସବୁ ଜିନିଷ ଦେଉଛି, ଯିଏ ପୂଜନୀୟ, ଆମେ ନିଜେ ବି କହୁଛନ୍ତି ଗୋମାତା ଆମ ପାଇଁ ପୂଜନୀୟ, ତାକୁ ଆମେ ଦେଉଛନ୍ତି ଅଇଁଠା। ଆମର ବଳି ଯାଇଥିବା ଖାଦ୍ୟ, ଆମର ଅଇଁଠା କାହିଁକି? କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ ଗୋମାତା ଯେତେବେଳେ ତାଙ୍କର ପିଲା ଜନ୍ମ କରିବ ତାଙ୍କୁ ରଖିବେ, ତାପରେ ତାଙ୍କୁ ଖାଦ୍ୟ ବି ଦେବେନି। ଯଦି ଗୋମାତାଟେ ରଖୁଛନ୍ତି, ତାହେଲେ ତାର ପ୍ରପର୍ କେୟାର ନିଅନ୍ତୁ। ତାଙ୍କୁ ଯାହା ଦରକାର, କୁଣ୍ଡା ଚୋକଡ଼, ତାଙ୍କର ଯାହା ଖାଦ୍ୟ ଦରକାର, ଘାସ, ତାଙ୍କ ଆବଶ୍ୟକତା ପୂରଣ କରନ୍ତୁ। ନାମ ମାତ୍ରି ଗୋମାତା ରଖି ପାପରେ ଭାଗିଦାର ହୁଅନ୍ତୁ ନାହିଁ। ଆମେ ସମସ୍ତେ ଗୋ ହତ୍ୟା, ଗୋମାତାଙ୍କ ଉପରେ କଥା କହୁଛନ୍ତି, କିନ୍ତୁ ଆମେ ନିଜେ କେବେ କିଛି କରୁନାହାନ୍ତି। ଖାଲି ବହୁତ ଭାଷଣବାଜି କରୁଛନ୍ତି ଆଉ ବେଶୀ ଏ ଧର୍ମକୁ ନେଇକି ଖାଲି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି। କେବେ କିଛି ନିଜେ କରୁନାହାନ୍ତି ଭଲ, ଖାଲି ଭାଷଣବାଜି ବହୁତ ଆମେ ମାରୁଛନ୍ତି। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଗୋମାତା ରଖିଛନ୍ତି, ନିଜ ନିଜର ଗୋମାତାଙ୍କୁ ଖାଲି ଦେବୀ ପୂଜନୀୟ କହିଲେ ହେବନି, ସେ ଗୋମାତାଙ୍କର ପ୍ରପର୍ କେୟାର ନିଅନ୍ତୁ ଆଉ ତାପରେ ତାଙ୍କ ପାଖରୁ କ୍ଷୀର ଖାଆନ୍ତୁ। କ'ଣ ନ ଦେଉଛି ସିଏ ଅମୃତମୟୀ ମା ଏ ସଂସାରକୁ ସବୁକିଛି ଦେଇକି? ଯିଏ କ'ଣ ଏ ସଂସାରକୁ ଅମୃତ ଦେବ, କେବଳ ତାକୁ ହିଁ ବିଷପାନ କରିବାକୁ ପଡ଼ିଥାଏ? ଏ ସଂସାରକୁ କ'ଣ ସିଏ ନ ଦେଉଛି? ବାସି ପଚା ଖାଦ୍ୟ ଖାଇକି ପା ସିଏ ତୁମକୁ କ୍ଷୀର ଦେଉଛି, ଯେଉଁ କ୍ଷୀର ଅମୃତ। ସେ କ୍ଷୀରରୁ ତୁମେ ଘିଅ, ଛେନା କ'ଣ ତୁମେ ନ କରୁଛ? ତା ଗୋବର ସହକାର, ତା ମୂତ୍ର ସହକାର ସବୁ ତୁମ କାର୍ଯ୍ୟରେ ଲାଗୁଛି, ତୁମମାନଙ୍କ ପାଇଁ ସବୁ ଅମୃତ। ବଡ଼ ବଡ଼ ରୋଗ ତା ମୂତ୍ରରେ ଭଲ ହେଉଛି। ତାପରେ ବି ତା ପାଇଁ ଏତେ ଅବହେଳା କାହିଁକି? ତୁମକୁ ଏତେ ସବୁ ସିଏ ଦେଉଛି, ତୁମେ କ'ଣ ତାକୁ ଟିକିଏ ଭଲ ଖାଦ୍ୟ ଦେଇପାରିବନି? ଏତେ ତମେ ଏ ଆଜିର ସମାଜରେ ମଣିଷ ଏତେ ନିର୍ଦ୍ଦୟ ହେଇଯାଇଛି, ଏତେ ଅବିବେକୀ ହେଇଯାଇଛି, ଏ ମଣିଷ ଭିତରେ କିଛି ଟିକିଏ ବି ବିବେକ ନାହିଁ, ବୁଦ୍ଧି ନାହିଁ, ହିତାହିତ ଜ୍ଞାନ ନାହିଁ, କିଛି ବି ନାହିଁ ଏ ମଣିଷ ଭିତରେ। ଏ ମଣିଷ ସମାଜ ଏତେ ତଳକୁ ଖସି ଯାଇଛି, ଏତେ କୁସଂସ୍କାରୀ ହେଇଯାଇଛି ଏ ମଣିଷ। ଯଦି ମୋର ଭୁଲ ଥିବ ମୋତେ କ୍ଷମା କରିଦେବେ, କିନ୍ତୁ ଏହା ହିଁ ବାସ୍ତବିକ ସତ୍ୟ। ଆଜିର ସମାଜରେ ଖାଲି ଭାଷଣବାଜି ଲୋକମାନେ ବହୁତ କରୁଛନ୍ତି ସୋସିଆଲ ମିଡ଼ିଆରେ, କିନ୍ତୁ କେହି କୌଣସି ପଦକ୍ଷେପ ନେଉନାହାନ୍ତି। ରହୁଛି, ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।